ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ପବିତ୍ର ରାମ ନବମୀ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ ବର୍ତ୍ତମାନ ଦେଶରେ ଏକ ବିପର୍ଯ୍ୟୟ ପରିସ୍ଥିତି ଥିବାବେଳେ, ଯେଉଁ ସମୟରେ କି ଘରୁ ନ ବାହାରିବାକୁ ଲକଡାଉନ ଘୋଷଣା କରାଯାଇଛି, ଏଭଳି ଏକ ବିପର୍ଯ୍ୟୟ ସମୟରେ ଡାକ୍ତରଖାନା ପରିସରରେ କେହି ବି ଜଣେ ରୋଗୀ ରକ୍ତ ଅଭାବରେ ମୃତ୍ୟୁବରଣ ନ କରନ୍ତୁ ବୋଲି ଦୃଷ୍ଟିରେ ରଖି ବଜରଙ୍ଗ ଦଳର ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବଜରଙ୍ଗ ଦଳର ସଦସ୍ୟ ଶକ୍ତି ପ୍ରସାଦ ପ୍ରଧାନ, ସ୍ମୃତି ରଞ୍ଜନ ବେହେରାଙ୍କ ସମେତ ବଜରଙ୍ଗ ଦଳର ଅନ୍ୟ ସଦସ୍ୟଙ୍କ ସହଯୋଗରେ ରକ୍ତଦାନ ଶିବିରଟି ସମ୍ପୂର୍ଣ୍ଣ ହୋଇଥିଲା। ପ୍ରତ୍ୟେକ ସମୟରେ ସମାଜର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ବଦ୍ଧପରିକର ହେବା ସହ ଆଜିର ଯୁବଗୋଷ୍ଠୀକୁ ସମାଜର ହିତରେ କାର୍ଯ୍ୟ କରିବାକୁ ରକ୍ତଦାନ ଶିବିରରେ ଆହ୍ୱାନ କରିଥିଲେ ବଜରଙ୍ଗ ଦଳର ଜିଲ୍ଲା ସଂଗଠନ ମନ୍ତ୍ରୀ ଅସିତ କୁମାର ସାହୁ। ଲକଡାଉନ ସମୟରେ ରକ୍ତଦାନ ଶିବିରଟି ଆୟୋଜିତ ହୋଇଥିବାରୁ ରକ୍ତଦାତାମାନେ ସମଦୂରତା ରକ୍ଷା କରି ରକ୍ତଦାନ କରିପାରିବେ, ଏହାର ତଦାରଖ କରିଥିଲେ ବଜରଙ୍ଗ ଦଳର ଯୁବ ସଂଗଠକ ପ୍ରଦୀପ ପରି କୁମାର। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।